ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଉ କିଛି ସମୟ ପରେ ସୋରଡ଼ାରେ ଜନସଭା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସନ୍ଧ୍ୟାରେ କଟକରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ। ଶାହାଙ୍କ କଟକ ଗସ୍ତ ପୂର୍ବରୁ କରାଗଲା କାରକେଡ୍ ରିହର୍ସାଲ। ବଲାଙ୍ଗୀର ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କି ବିଜେଡି ବିରୋଧରେ ପଦେ କହିଲେନି। ଜୁନ୍ 4ରେ ଇଣ୍ଡି ମେଣ୍ଟ ସରକାର ଗଠନ କରିବ ବୋଲି କହିଲେ ଦୃଢ଼ୋକ୍ତି। ଉତ୍ତର ରଖିଲା ବିଜେପି। ରାଉରକେଲାରେ ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କହିଲେ ଜୁଲାଇରୁ ମିଳିବ ମାଗଣା ବିଜୁଳି। ବିଜୁଳି ବିଲ୍ ଛାଡ଼ ନେଇ ବିଜେଡି ଇସ୍ତାହାରକୁ ମିଛ କହିଲା ବିଜେପି। ବାଲେଶ୍ୱରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଲେ ଓଡ଼ିଶାବାସୀ ପରିବର୍ତ୍ତନ ଓ ବିଜେପି ଆସୁ ବୋଲି ଚାହୁଁଛନ୍ତି। ଓଡ଼ିଶାରେ ସବୁ ଲୋକସଭା ସିଟ୍ରେ ବିଜେପି ଜିତିବ ବୋଲି ଦେଲେ ଦୃଢ଼ୋକ୍ତି। ନବୀନ ସରକାର ଲୋକେ ଦେଖିଛନ୍ତି, ବିଜେପି ସରକାର ଦେଖିବେ ବୋଲି କହିଲେ ଓମ୍ ବିର୍ଲା। ସନ୍ଧ୍ୟାରେ ଆସୁଛନ୍ତି ନଡ୍ଡା। ସହରାଞ୍ଚଳ ଭୋଟରଙ୍କୁ ସଚେତନ ପାଇଁ ମୋ ବୁଥ୍ ଆପ୍ ଉନ୍ମୋଚନ। ଆପ୍ ଓ ୱେବସାଇଟ୍ ମାଧ୍ୟମରେ ବୁଥ୍ ସମ୍ପର୍କରେ ଜାଣିହେବ ସବୁ ତଥ୍ୟ। ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ମଣ୍ଡଳୀରେ 75.68% ମତଦାନ ହୋଇଥିବା ସିଇଓଙ୍କ ପକ୍ଷରୁ ସୂଚନା। ସବୁଠୁ ଅଧିକ ନବରଙ୍ଗପୁର, ସବୁଠୁ କମ୍ ବ୍ରହ୍ମପୁର। ଘରେ ପଶି ସଶସ୍ତ୍ର ଡକାୟତି। ନବରଙ୍ଗପୁର ଡଙ୍ଗରଭେଜା ଗାଁରେ ଜଣେ ଶିକ୍ଷୟିତ୍ରୀଙ୍କ ଘରେ ପଶି ବନ୍ଧୁକ ଓ ଖଣ୍ଡା ଦେଖାଇ 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସେପଟେ ଗଞ୍ଜାମ ପାଟପୁରରେ ଘର କବାଟ ଭାଙ୍ଗି ଅଳଙ୍କାର ଓ ଟଙ୍କା ଲୁଟ୍। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ପଞ୍ଚମ ଦିନରେ 24ଟି ତୁମ୍ବର ଗୋଲେଇ ସହ ମଠା କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବାୟତ। ତାଳଧ୍ୱଜ ରଥର 8, ଦର୍ପଦଳନ 8 ଏବଂ ନନ୍ଦିଘୋଷ ରଥର 8ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ। ଅସ୍ଥାୟୀ କମାରଶାଳାରେ ତିନି ରଥର ନିର୍ମାଣ ଆଜି।